କରଞ୍ଜିଆଠାରେ ପ୍ରଥମ କରି ଆରମ୍ଭ ହୋଇଛି ନୂଆ ଟ୍ରାଫିକ୍ ୟୁନିଟ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଜିଠାରୁ ନୂତନ କରି କାର୍ଯ୍ୟକ୍ଷମ ହେଲା ରାଇରଙ୍ଗପୁର ପୋଲିସ ଜିଲ୍ଲାର ଦ୍ୱିତୀୟ ଟ୍ରାଫିକ୍ ପୋଲିସ ୟୁନିଟ୍। ଟ୍ରାଫିକ୍ ନିୟନ୍ତ୍ରଣ ସହ ସଡ଼କ ସୁରକ୍ଷା ଓ ନିୟମ ପାଳନକୁ ଗୁରୁତ୍ୱ ଦେବ ଏହି ନୂଆ ୟୁନିଟ୍। ଏନେଇ କରଞ୍ଜିଆ ଥାନା ପରିସରରେ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ତହସିଲଦାର ରୂପାଲି ହାଂସଦା, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ଯଶୀପୁର, ଠାକୁରମୁଣ୍ଡା, ମୋହରଡିହା ଓ ଘାଗରବେଡ଼ା ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହ ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିନିଧି ଓ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ସଭା କାର୍ଯ୍ୟ ପରେ କରଞ୍ଜିଆ ଥାନା ପରିସରରୁ ଏକ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା କରଞ୍ଜିଆ ସହର ପରିକ୍ରମା କରି ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ, ହେଲମେଟ୍ ବ୍ୟବହାର ଓ ସଡ଼କ ସୁରକ୍ଷା ନେଇ ସଚେତନ କରିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗସ୍ତ ଦ୍ୱିତୀୟ ନୁହଁ, ଗସ୍ତ ଅନେକ ଥର। ଟ୍ରାଫିକ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଫିକ। ପ୍ରଥମେ ରାଇରଙ୍ଗପୁରରେ 16/7/26ରେ ସଫଳତାର ସହିତ ହେଇଛି। ଆଉ ସେକେଣ୍ଡ ପର୍ଯ୍ୟାୟରେ ଆମର ଯାହା ପ୍ରିପାରେସନ ଥିଲା, ଆଜି କରଞ୍ଜିଆରେ ଆରମ୍ଭ ହେଉଛି। ଯେମିତି ସଫଳ ହେଇଛି ଆପଣଙ୍କ ରାଇରଙ୍ଗପୁରରେ, ତାଠାରୁ ଅଧିକ ସଫଳତାର ସହିତ ଏଟା ବି ଇଏ କାର୍ଯ୍ୟକ୍ରମ ଆଗେଇବ ବୋଲି ମୋର ବିଶ୍ୱାସ।
ସାର୍, ଆଗକୁ ସାର୍, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କେତେ ଦୂର ନଜର ରହିବ?
ଦେଖନ୍ତୁ, ଆପଣ ଟ୍ରାଫିକ ବିଷୟରେ ସଚେତନତା ଅଛନ୍ତି। ଆଇନ ଶୃଙ୍ଖଳା ସେଟା ପ୍ରାଥମିକ କାମ ପୁଲିସର, ସବୁବେଳେ ନଜର ରହିଛି। ତା ପାଇଁ କିଛି ସ୍ୱତନ୍ତ୍ର ଭାବେ ମେନସନ କରିବା ଦରକାର ନାହିଁ। ଯେମିତି ଚୋରି ହେଲେ ପୋଲିସ ଧରିବ, ଡକାୟତି ହେଲେ ବାନ୍ଧିବ, ତା ବାବଦରେ କିଛି ବାଇଟ୍ ଦେବା ଦରକାର ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।